ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଜଗତର ପ୍ରିୟ ଡିଜିଟାଲ ମିଡିଆ ଜଲିଉଡ୍ ଫିଭରକୁ। ବିଗତ 4-5 ଦିନରେ ଯେମିତି ଆପଣମାନଙ୍କର ଭଲ ପାଇବା ରହିଛି, ସେଥିପାଇଁ ଆମ ଜଲିଉଡ୍ ଫିଭର ଏବଂ ସିନେକ୍ରିଟିକ୍ସ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ଦେଖିବା ଯାତ୍ରା ତଡ଼କାରେ ବାଜିମାତ କରୁଛି ଯାତ୍ରା ମହାରଥୀ, ପୁଣି ଫେରିଲେ ଜଗା ମଉସା ଏବଂ ଯାତ୍ରା ପ୍ରତି ଦର୍ଶକଙ୍କ ଆଶା ମଉଳି ଯାଉଛି କାହିଁକି? ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବାକୁ। ସ୍ୱାମୀ ଆସିଥିଲା ରାତିକ ପାଇଁ, ଠିକଣା ହଜିଛି ଜଗା ଭାଇର, ମତେ ଭୁଲିଯିବୁ ତତେ ମୋରାଣ। ହଁ ଆଜ୍ଞା, ଏମିତି କିଛି ନାଟକର ନାମକରଣ ଆକର୍ଷଣୀୟ ଲାଗୁଛି ସମସ୍ତ ଯାତ୍ରା ପ୍ରେମୀଙ୍କୁ। ଚଳିତ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକର ନାମକରଣ ସାଙ୍ଗକୁ ନାଟକର କାହାଣୀ ଏବଂ ଚର୍ଚ୍ଚିତ ଅଭିନେତାଙ୍କ ଅଭିନୟ ଦେଖିବାକୁ ଦର୍ଶକ ଆଗ୍ରହର ସହିତ ଧାଇଁ ଆସୁଛନ୍ତି। ମୁଖ୍ୟ ନାୟକ ସୁରେଶ ପଣ୍ଡାଙ୍କ ଅଭିନୟ ସାଙ୍ଗକୁ ମାନସ ପଣ୍ଡା, ବୁଲୁ ପାଣି, କେଦାର ନାୟକ, ଅଲେଖ, ପ୍ରଭାସ, ବାପି, ଅଭିନ୍ନ, ଅଞ୍ଜନା, ଲିଜା, ମାମା, ଛବି, ଜଗା ରାଉତ ଓ ଅନ୍ୟାନ୍ୟ କଳାକାରଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ଯାତ୍ରା ଋତୁରେ ଖୁବ୍ ପ୍ରଶଂସା ଗ୍ରହଣ କରି ଆଗେଇ ଚାଲିଛି। ଯାତ୍ରା ମଞ୍ଚରେ ପୁଣି ଅଭିନୟ ଜାରି ରଖିଲେ ଜଗା ରାଉତ। ଶରୀର ଅସୁସ୍ଥତା ପାଇଁ ଯାତ୍ରା ମଞ୍ଚରୁ ଫେରିବେନି ବୋଲି ମଞ୍ଚରୁ ଦୂରେଇ ଯାଇଥିଲେ ହାସ୍ୟ କଳାକାର ଜଗବନ୍ଧୁ ରାଉତ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ପୁଣି ଯୋଗଦେଇ ଅଭିନୟ ମାଧ୍ୟମରେ ମନୋରଞ୍ଜନ ଦେବା ସହିତ ଦର୍ଶକଙ୍କୁ ହସାଇ ହସାଇ ବେଦମ କରି ଆଗେଇ ଚାଲୁଛନ୍ତି। ଅନେକ ଯାତ୍ରା ଅନୁଷ୍ଠାନରେ ଏହି ହାସ୍ୟ କଳାକାର କମେଡି କରି ଦର୍ଶକଙ୍କ ପାଖରେ ଜଗା ମଉସା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟିଏ ବର୍ଷ ପାଇଁ ମଞ୍ଚରୁ ଦୂରେଇ ଯିବାରୁ ଅନେକ ଦର୍ଶକ ତାଙ୍କୁ ଦେଖିବା ପାଇଁ ଅନେକ ଗୁହାରି କରିଥିଲେ। ଶେଷରେ ଅଭିନୟ ପରିବେଷଣ ପାଇଁ ଚଳିତ ବର୍ଷ କଳିଙ୍ଗ ଗଣନାଟ୍ୟରେ ନିଜର ଅଭିନୟ ଜାରି ରଖିଛନ୍ତି। 2018 ଏବଂ 19 ଯାତ୍ରା ଋତୁରେ ସବୁ ଯାତ୍ରା ଅନୁଷ୍ଠାନ ନିଜର ନାଟକୁ ନେଇ ଅଣ୍ଟା ଭିଡ଼ି ଯାତ୍ରା ମଇଦାନରେ ଲଢ଼େଇ ଜାରି ରଖିଛନ୍ତି। ହାତ ଗଣତି କେତୋଟି ଯାତ୍ରା ଅନୁଷ୍ଠାନକୁ ଛାଡ଼ିଦେଲେ ଆଉ ବାକି ଯେତେ ଯାତ୍ରା ଅନୁଷ୍ଠାନ ରହିଲେ ଦର୍ଶକଙ୍କୁ ମନୋରଞ୍ଜନ ଦେବାରେ ବିଫଳ ହେଉଛନ୍ତି ବୋଲି କିଛି ଯାତ୍ରା ପ୍ରେମୀଙ୍କ ଆଲୋଚନା ଶୁଣିବାକୁ ମିଳୁଛି। ଏମିତିକି ଯାତ୍ରା ଅନୁଷ୍ଠାନରେ କିଛି କଳାକାର ନାଟକୁ ନେଇ ନାଟ୍ୟକାରଙ୍କ ମଧ୍ୟରେ ମତାନ୍ତର ହେବା ଦ୍ୱାରା ନାଟ୍ୟକାର ଫେରିଆସି ଅଲଗା ଯାତ୍ରା ଅନୁଷ୍ଠାନରେ ସେହି ନାଟକ ପରିବେଷଣ କରି ଯାତ୍ରା ପ୍ରେମୀଙ୍କ ପାଖରୁ ପ୍ରଶଂସା ଗ୍ରହଣ କରିଚାଲିଛନ୍ତି। ଏଥିନେଇ ଏବେ ଯାତ୍ରା ଦର୍ଶକମାନଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ଚାଲିଛି। ଆହୁରି ଅନେକ ଦର୍ଶକଙ୍କୁ କିଛି ନୂଆ ଯାତ୍ରା ଅନୁଷ୍ଠାନ ବହୁତ ପ୍ରକାର ଆଶା ଦେଖାଇଥିଲେ, କିନ୍ତୁ ଯାତ୍ରା ଅନୁଷ୍ଠାନ ବାହାରିଲା ପରେ ଯାତ୍ରା ଅନୁଷ୍ଠାନ ପ୍ରତିଶ୍ରୁତି ଶୂନ୍ୟ ବାଣ ପରି ଲାଗିଲା। ଆହୁରି ମଧ୍ୟ ଚର୍ଚ୍ଚା ଚାଲିଛି, କିଛି ଦିନ ତଳେ ପ୍ରଯୋଜକମାନେ ସମସ୍ତେ ଏକାଠି ହୋଇ କମିଟିମାନଙ୍କ ଉପରେ ଯେଉଁ ଅର୍ଥରାଶି ଲଦି ଦିଆଯାଉଥିଲା, ଏହା କୋହଳ କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ଦର୍ଶକଙ୍କ ଟିକେଟର ମୂଲ୍ୟ ହ୍ରାସ କରିବାର ଥିଲା। ଏହା ମଧ୍ୟ ଧୂଆଁ ବାଣ ପରି ଲାଗିଲା। ଏହି କଥାକୁ ନେଇ ଯାତ୍ରା ପ୍ରେମୀ ଏବଂ କମିଟିମାନଙ୍କ ମଧ୍ୟରେ ଖୁବ୍ ଆଲୋଚନା ଚାଲିଛି।